ଫ୍ରେଣ୍ଡସ୍, ଆମ ଓଲିଉଡ଼ର ଏମିତି କିଛି ସେଲିବ୍ରିଟି ମାନେ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ଲକଡାଉନ୍ ଯୋଗୁଁ ସେମାନଙ୍କର ବିବାହ ବର୍ତ୍ତମାନ ବନ୍ଦ ହୋଇଯାଇଛି ଆଉ ଲକଡାଉନ୍ ସରିବା ପରେ ହିଁ ସେମାନଙ୍କ ବିବାହ ସମ୍ପନ୍ନ ହେବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଓଲିଉଡ଼ ସେଲିବ୍ରିଟିମାନଙ୍କ ବିଷୟରେ ଆଜି ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ବଲିଉଡ଼ରେ କାମ କରୁଛନ୍ତି ଆଉ ସେ ଗତ 2 ବର୍ଷ ହେବ କରଣକୁ ଭଲ ପାଉଛନ୍ତି ଆଉ ତାଙ୍କ ବାହାଘର ଏଇ ଏପ୍ରିଲ ମାସରେ ହିଁ ହୋଇଥାନ୍ତା, କିନ୍ତୁ ଲକଡାଉନ୍ ଯୋଗୁଁ ତାଙ୍କ ବାହାଘର ବର୍ତ୍ତମାନ ହୋଇପାରିବ ନାହିଁ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଜାକ୍ଲିନ୍ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜାକ୍ଲିନ୍ ଓ ଅରବିନ୍ଦ ଜେଜେମା ସିରିଏଲରୁ ଏକାଠି ହୋଇଛନ୍ତି ବା ପରସ୍ପରଙ୍କୁ ଭଲ ପାଇଛନ୍ତି, କିନ୍ତୁ ଏ ଦୁହିଁଙ୍କର ବାହାଘର ମେ ମାସରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲକଡାଉନ୍ ଯୋଗୁଁ ହୋଇପାରିବ ନାହିଁ। ଏହାପରେ ତୃତୀୟରେ ଆସୁଛନ୍ତି ରାଜେଶ ଓ ଶ୍ରଦ୍ଧା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୁହେଁ ପରସ୍ପରଙ୍କୁ ବହୁତ ଦିନ ହେବ ଭଲ ପାଉଥିଲେ ଆଉ ଗତ ଦିନମାନଙ୍କରେ ଏମାନଙ୍କର ନିର୍ବନ୍ଧ ବି ସରିଯାଇଥିଲା ଆଉ ଏପ୍ରିଲ ମାସରେ ଏମାନଙ୍କର ବିବାହ ହୋଇଥାନ୍ତା, କିନ୍ତୁ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ଅମର ଓ ଜେସି। ତାହେଲେ ଆପଣମାନେ ଜାଣିଥିବେ କି ଜୀବନସାଥୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି ଅମର ଓ ଜେସି ଆଉ ଏହି ସିରିଏଲରୁ ହିଁ ପରସ୍ପରଙ୍କୁ ଭଲ ପାଇଥିଲେ ଜେସି ଓ ଅମର। ତ ଫ୍ରେଣ୍ଡସ୍, ଲକଡାଉନ୍ ଯୋଗୁଁ ତାଙ୍କର ବି ବର୍ତ୍ତମାନ ପର୍ଯ୍ୟନ୍ତ ବାହାଘର ବନ୍ଦ ରହିଛି। ଏହାପରେ ପଞ୍ଚମରେ ଆସୁଛନ୍ତି ସମ୍ଭାବନା। ସମ୍ଭାବନା ବି ବର୍ତ୍ତମାନ ସମୟରେ ବଲିଉଡ଼ରେ କାମ କରୁଛନ୍ତି ଆଉ ସେଠାରେ ସେ ଆର୍ୟନକୁ ଭଲ ପାଉଛନ୍ତି। ତ ଆର୍ୟନଙ୍କ ସାଙ୍ଗରେ ତାଙ୍କର ବାହାଘର ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ହେବା ପାଇଁ ଯାଉଛି। ଏହାପରେ ଷଷ୍ଠରେ ଆସୁଛନ୍ତି ସପ୍ଲିନ୍ ଓ ସବିତା। ତ ଫ୍ରେଣ୍ଡସ୍, ଏହି ଦୁଇ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସିରିଏଲ୍ କରିବା ସମୟରେ ଏମାନେ ରିଅଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଲକଡାଉନ୍ ପରେ ଏମାନଙ୍କର ବିବାହ ହେବ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।